କୃଷ୍ଣାର ହାତ କେମିତି ମିଷ୍ଟି ଖାଇଦଉଛି। ଛାଡ଼େ, ଛୋଟ ପୁଅ କାନ୍ଦୁଛି। ତ ଦେଖନ୍ତୁ, ଏଠି କୃଷ୍ଣାର ହାତକୁ କେମିତି ମିଷ୍ଟି କାମୁଡ଼ି ସାରିଲାଣି। ଇଏ ଆମ କୃଷ୍ଣା, ତାକୁ ବର୍ତ୍ତମାନ 6 ମାସ ପୁରିଗଲା। ତ ଦେଖନ୍ତୁ, ଏଠି କେମିତି ସେ ଦୁଷ୍ଟ ହେଉଛି ଆଉ ଟିକେ ଟିକେ ଆଣ୍ଠଉଛି। ଆଣ୍ଠେଇବା ବି ଚେଷ୍ଟା କରେ ଟିକେ, ମାନେ ଆଣ୍ଠେଇ ଆଣ୍ଠେଇ ଟିକେ ଇଏ କିଛି ବାଟ ତ ଯାଇପାରୁନି। ଗୋଟେ ଧର ଷ୍ଟେପ୍ ପକଉଛି, ତାକୁ ସେ ପଡ଼ିଯାଉଛି। କେ ତଳେ ବସିଥିଲା? ମୁଁ ତ କାହିଁ ଦେଖିନି। ସେ ପଡ଼ିଗଲାଟି। ଚୁଟିଟା କାଢ଼େ ଆଖିରୁ। ଦେଖନ୍ତୁ, ଇଏ ହେଉଛି ମା ଚଣ୍ଡୀ ମିଷ୍ଟି। ଦେଖନ୍ତୁ ଏଠି କୃଷ୍ଣ। କୃଷ୍ଣ କଥା କହିଲେ ଦେଖିଆ, ସେ କ'ଣ କହୁଥିଲେ ଦେଖିଆ। କଥା କହିଲେ ସେ ତ କଥା ଶୁଣିବ। ଦେଖନ୍ତୁ, ଏଠି ମିଷ୍ଟି କଥାକୁ ସେ କେମିତି ରେସ୍ପନ୍ସ ଦେଉଛି, କେମିତି ମାନେ ହସୁଛି। ତା ହାତରେ କେତେ ସେ ବାଡ଼େଇ ହେଲା କହିଲୁ ମ? ନାଇଁ, ସବୁବେଳେ ତା ସାଙ୍ଗରେ ଲାଗୁଛି, କୃଷ୍ଣ ସାଙ୍ଗରେ ମିଷ୍ଟି। ପାଠ ଦିଆଯାଇଥିଲା ନା ପଣିକିଆ ହେଇଯାଇଛି ଘୋଷା। କୃଷ୍ଣ ନା ନା ନାଗୁଛି, ନା ନା ନାଗୁଛି। କ'ଣ ପାଇଁ ନାଗୁଛି? ତା ପାଟି କରୁନୁ। ଦେଖାଇ ଦେ, ଖାଇଦେ, ତା ଆଙ୍ଗୁଠି କାମୁଡ଼ି ଖାଇଦେ, ଛିଣ୍ଡେଇ ଦେ, ଛିଣ୍ଡେଇ ଦେ, ଛିଣ୍ଡେଇ ଦେ, ତା ହାତ କାମୁଡ଼ି ଛିଣ୍ଡେଇ ଦେ। ନାଇଁ, ତା ହାତ କାମୁଡ଼ି ଛିଣ୍ଡେଇ ଦେ। ହାତ କାଢ଼େ। ଛୋଟ ଛୋଟ ପିଲାଙ୍କ ପାଟିରେ ହାତ ପୁରାନ୍ତି କହିଲୁ?
ଜବରା ଖାଇ ତୁ ଆଜି ମୋ ଜବରା ଖାଇବୁ, ତୁ ଆଜି ଜବରା ଖାଇବୁ, ଖାଇବୁ, ଖାଇବୁ। ଚୁକ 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 କଣ ଗଲୁ? ଖାଇବୁ ଜବରା, କଣ ଗଲୁ? ଚୁ ଯିବୁ।
କହୁଛି ହଁ।
ଚୁ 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 ଦିମା ଖୁଡ଼ି।